उड़ीसा टीम जल्द से जल्द फील्ड पे आ जाइए। अभी कितनी व्हीलचेयर बाकी है आप?
हैं? नहीं କି? ଓଡ଼ିଶାରେ ଖେଳ ହବ କି ଆମେ ଦିଲ୍ଲୀରୁ ମାଗିକି ଖେଳିବା?
कंप्लीट कर दिया है जी। ये है एकदम सूझबूझ वाली रनिंग बिटवीन the wicket और इसके साथ
ସର୍ବଭାରତୀୟ କଳିଙ୍ଗ ଟ୍ରଫି ଦିବ୍ୟାଙ୍ଗ କ୍ରିକେଟ ଟୁର୍ଣ୍ଣାମେଣ୍ଟ କେନ୍ଦୁଝର ଷ୍ଟାଡିୟମରେ। ଏଥିରେ ଆୟୋଜକ ଓଡ଼ିଶା ସହ ଦିଲ୍ଲୀ, କେରଳ ଓ ଉତ୍ତରାଖଣ୍ଡର ଦିବ୍ୟାଙ୍ଗ କ୍ରିକେଟ ଖେଳାଳିମାନେ ଭାଗ ନେଇଛନ୍ତି। ପରିବେଶ ଖୁବ୍ ବଢ଼ିଆ ଥିବାରୁ ଥଣ୍ଡାରେ ଖେଳ ଭଲ ଜମୁଛି, ଏକଥା ଭାଗ ନେଇଥିବା ଖେଳାଳିମାନେ କହିଛନ୍ତି।
ମାଧବ ବଡ଼ସେଠ।
चालू करना और आप तीन व्हीलचेयर चाहिए अभी अगर।
ଡିଷ୍ଟ୍ରିକ୍ଟରୁ। ତାପରେ ଏବେ କେଉଁଝର ଷ୍ଟାଡିୟମରେ ଏକ କଳିଙ୍ଗ ଟ୍ରଫି ଆୟୋଜିତ କରାହେଇଛି ଆଉ ଏଠି ଚାରିଟା ଟିମ୍ ଭାଗ
दिल्ली, उड़ीसा से रिक्वेस्ट है, दो व्हीलचेयर अरेंज करवा दीजिए।
ଆଉ କେରଳ, ତାପରେ ଉତ୍ତରାଖଣ୍ଡ।
ଉତ୍ତରାଖଣ୍ଡ।
ହଁ, ଆମର କ'ଣ ହେଲା କି ଆମର ଟିକେ ପ୍ରୋବ୍ଲେମ୍ ଅଛି, କାରଣ ଆମର ହ୍ୱିଲ୍ ଚେୟାରଟା ନାହିଁ। ହ୍ୱିଲ୍ ଚେୟାରଟା ଏବେ ମାଗିକି ଆଣିଛୁ, ମାନେ ଏଇ ଦିଲ୍ଲୀ ପ୍ଲେୟର ମାନଙ୍କୁ।
ଆଚ୍ଛା।
ହ୍ୱିଲଚେୟାର ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ପଡ଼ନ୍ତା, ତାହେଲେ ହ୍ୱିଲଚେୟାର ପ୍ରାକ୍ଟିସ୍ ବି ଭଲ ହୁଅନ୍ତା।
ନାଇଁ କି?
ମୋ ନାଁ ସଞ୍ଜୟ କୁମାର ସାହୁ, ଖେଳର ସଂଯୋଜକ ହିସାବରେ ଆସିଛି। ସାର୍, ଏ ହେଉଛି ଜାତୀୟ କଳିଙ୍ଗ ଟ୍ରଫି ଦିବ୍ୟାଙ୍ଗମାନଙ୍କର।
ଆଚ୍ଛା, ବହୁତ ବଢ଼ିଆ।
ଉତ୍ତରାଖଣ୍ଡ, ଓଡ଼ିଶା, ଦିଲ୍ଲୀ ଚାରିଟି ରାଜ୍ୟରୁ ଆସିଛନ୍ତି। 3 ଦିନ ଧରି ଖେଳ ହେବ। ଆଜି ତାର ଦ୍ୱିତୀୟ ଦିନ, ଆସନ୍ତାକାଲି ଉଦଯାପନୀ ଅଛି ଏବଂ ଖେଳ ଠିକ୍ସେ ଚାଲିଛି। ଦିବ୍ୟାଙ୍ଗମାନେ କରୁଛନ୍ତି, ଦିବ୍ୟାଙ୍ଗ ଭାଇମାନଙ୍କୁ ଉତ୍ସାହିତ କରୁଛନ୍ତି। ଏଇ କେଉଁଝର ମାଟିର ବିଭିନ୍ନ ପ୍ରକାର ବରିଷ୍ଠ ବ୍ୟକ୍ତି, ସମାଜସେବୀ, ସାମ୍ବାଦିକ ଆଉ ଯୁବ ପ୍ରତିଭାମାନେ ଆସି ଖେଳକୁ ଉପଭୋଗ କରୁଛନ୍ତି, ଉତ୍ସାହିତ କରୁଛନ୍ତି। ଏଥିରେ ଆଉ ବି ଭବିଷ୍ୟତକୁ ଆଉ ଟିକେ ଉନ୍ନତ ଧରଣର ହେବ ଏବଂ ଖାଲି ଚାରିଟି ରାଜ୍ୟରୁ ଆସିଛନ୍ତି, ଅନ୍ୟ ରାଜ୍ୟରେ ମଧ୍ୟ ଖେଳାଳିମାନେ ଆସିକି ତାଙ୍କର ପ୍ରତିଭାର ଲୋକହିତ ପ୍ରତିଭାର ବିକାଶ କରିପାରିବେ ବୋଲି ଆମେ ଆଶା କରୁଛୁ।
ଆୟୋଜକ ଓଡ଼ିଶା ହ୍ୱିଲ୍ ଚେୟାର କ୍ରିକେଟ ଆସୋସିଏସନ ପ୍ରଥମ ଥର ଲାଗି ଏପରି ବଡ଼ ଟୁର୍ଣ୍ଣାମେଣ୍ଟ ରାଜ୍ୟରେ ଆୟୋଜନ କରୁଥିଲେ। ହେଲେ ମଧ୍ୟ ସଠିକ୍ ଭାବରେ ଖାଦ୍ୟ ପାନୀୟ ସବୁ ଯୋଗାଇ ପାରୁଥିବାରୁ ଆତ୍ମସନ୍ତୋଷ ପ୍ରକାଶ କରିଛନ୍ତି।
मैं Sunil Chaudhary, captain of Delhi wheelchair cricket team and player of Indian wheelchair cricket team. हम फर्स्ट टाइम यहाँ केरला में पार्टिसिपेट करने आए हैं, क्योंकि फर्स्ट टाइम केरला में पार्टिसिपेट हो रहा है व्हीलचेयर क्रिकेट टूर्नामेंट का। ये एक अच्छी पहल है उड़ीसा गवर्नमेंट की कि इसको सपोर्ट किया जा रहा है। हमारे सब स्टेटों में टूर्नामेंट होते रहते हैं, लेकिन जो है उड़ीसा में पहली बार है। इसमें पार्टिसिपेट करें दिल्ली, उड़ीसा, उत्तराखंड और जो है आपकी तमिलनाडु, वो केरला की टीम पार्टिसिपेट कर रही है। बहुत अच्छा लग रहा है, बहुत अच्छा अरेंजमेंट है यहाँ पर। टेम्परेचर भी ठीक ही है, खेलने के लायक है और फूडिंग वूडिंग एकोमोडेशन बहुत बढ़िया है कि हम चाहेंगे कि दिल्ली गवर्नमेंट, उड़ीसा गवर्नमेंट एक बार फिर से हमें मौका दे और एक बड़े स्तर पर व्हीलचेयर क्रिकेट को इसी तरह से प्रमोट करते रहे। Thank you for support wheelchair cricket.
निकाल पर फिर फील्डर ने उसे फील्ड कर लिया है। क्या देखते हैं, एक रन दूसरा रन के लिए दौड़ पाते हैं या नहीं पाते हैं? नहीं, उन्होंने एक रन पे ही संतुष्ट रहना पड़ा। बॉल जो है फील्डर के हाथ में है और ये बॉल सटक गई और एक रन कंप्लीट हुआ। दूसरा रन के लिए दौड़ रहे मंगल और मंगल ने ये दूसरा रन पूरा कंप्लीट कर दिया है जी। ये है एकदम सूझबूझ वाली रनिंग बिटवीन the wicket और इसके साथ में इनिंग का स्कोर खत्म और 94 रन हुए, टारगेट है 95।
ମୋ ନାଁ ରାସବିହାରୀ ପୃଷ୍ଟି, ରାଜ୍ୟ ସଭାପତି, ଦିବ୍ୟାଙ୍ଗ କ୍ରିକେଟ ଆସୋସିଏସନ୍। ଏଇଟା ଆମର ଜାତୀୟ ସ୍ତରୀୟ ଖେଳ ଦିବ୍ୟାଙ୍ଗ କ୍ରିକେଟ। ସେଥିରେ ଆମର ଚାରିଟି ଦଳ ସାମିଲ ରହୁଛନ୍ତି: ଦିଲ୍ଲୀ, ଉତ୍ତରାଖଣ୍ଡ, କେରଳ, ଓଡ଼ିଶା। 3 ଦିନ ଧରି ଖେଳ ଚାଲିବ। ଫାଇନାଲ ଆମର 4 ତାରିଖ ରହିଛି। ଖେଳାଳିମାନଙ୍କ ବ୍ୟବସ୍ଥା ଆମେ ଯଥାସମ୍ଭବ ତାଙ୍କ ରହଣି, ତାଙ୍କର ଖାଇବା, ତାଙ୍କର ବନ୍ଦୋବସ୍ତ ପାଇଁ ଆମେ ସବୁ ପ୍ରକାର ଚେଷ୍ଟା ଚଲେଇଛୁ। ଭାବୁଛୁ ଠିକ୍ସେ ଚାଲିଛି। କେନ୍ଦୁଝର ଜିଲ୍ଲାର ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ଆମକୁ ସମର୍ଥନ କରୁଛନ୍ତି, ସହଯୋଗ କରୁଛନ୍ତି। ତାଙ୍କ ଖୁସି ପାଇଁ ଆମେ କାର୍ଯ୍ୟକ୍ରମ ସଫଳ କରିବାକୁ ଯାଉଛୁ। ସବୁ ଖେଳାଳି ଭଲରେ ଅଛନ୍ତି ଆଉ ଆଶା କରୁଛୁ 3 ଦିନ ଧରି ଖେଳ ଭଲରେ ଚାଲିବ। ପ୍ରଶାସନ ମଧ୍ୟ ଆମକୁ ପୂର୍ଣ୍ଣ ସମର୍ଥନ କରୁଛି।
ସେଥିପାଇଁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ, କେନ୍ଦୁଝର ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେଉଛୁ।
ତେବେ ରାଜ୍ୟରେ ଏବେ ବିଶ୍ୱକପ୍ ହକି ଲାଗି ଏତେ ଆୟୋଜନ ହେଲା ବେଳେ କେନ୍ଦୁଝର ଷ୍ଟାଡିୟମ ଗେଟ୍ ପାଚେରୀ ଭାଙ୍ଗିଛି। ପୁଣି ଓଡ଼ିଶା ଖେଳାଳିମାନେ ଦିଲ୍ଲୀ ଖେଳାଳିଙ୍କ ହ୍ୱିଲଚେୟାର ବ୍ୟବହାର କରୁଛନ୍ତି, ଯାହାକୁ ରାଜ୍ୟ ସରକାର ଯୋଗାଇ ପାରନ୍ତେ। ଏସବୁ ଲାଗି ଖେଳାଳିଙ୍କ ମନୋବଳ ଊଣା ହୋଇଛି, ଯାହାକୁ ଆଗାମୀ ଟୁର୍ଣ୍ଣାମେଣ୍ଟ ବେଳେ ଦୂର କରାହେବ, ସମସ୍ତେ ଏନେଇ ଆଶା କରିଛନ୍ତି।
और ये अगला बॉल जो उन्होंने खेल दिया अपन बॉलर निकाल, पर फिर फील्डर ने उसे फील्ड कर लिया है। क्या देखते हैं, एक रन दूसरा रन के लिए दौड़ पाते हैं या नहीं पाते हैं? नहीं, उन्होंने एक रन पे ही संतुष्ट रहना पड़ा। बॉल जो है फील्डर के हाथ में है और ये बॉल सटक गई और एक रन कंप्लीट हुआ दूसरा रन के लिए।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁନୀଲ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।